ଉପରମୁହାଁ ହେଉଛି ସେୟାର ମାର୍କେଟ। ଗ୍ରୀନ ଜୋନରେ ବର୍ତ୍ତମାନ ଭାରତୀୟ ଷ୍ଟକ ମାର୍କେଟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପରେ ଭାରତୀୟ ଷ୍ଟକ ବଜାରରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଗତ କିଛି ମାସ ହେବ ଯଦି ଦେଖିବା, ସେୟାର ବଜାର ତଳମୁହାଁ ରହି ଆସୁଥିବା ବେଳେ ନିକଟରେ ଯଦି ଦେଖିବା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ହେବା ପରେ ଏହି ଟ୍ରେଣ୍ଡ ବଦଳୁଥିବା ନଜର ଆସୁଛି। ଯଦି ଗତ କିଛି ଦିନ ହେବା ଦେଖିବା, ତେବେ ଲଗାତାର ଭାବେ ଉପରମୁହାଁ ହେଉଛି ବା ଗ୍ରୀନ ଜୋନରେ ରହୁଛି ଭାରତୀୟ ଷ୍ଟକ ମାର୍କେଟ। ସପ୍ତାହର ତୃତୀୟ କାର୍ଯ୍ୟ ଦିବସ ଯଦି କଥା କହିବା ବା ୱାର୍କିଂ ଡେ, ଯାହାକୁ ୱାର୍କିଂ ଡେ ବୋଲି କୁହାଯାଏ, ବୁଧବାର ଦିନର କଥା ଯଦି ଆମେ ଆଲୋଚନା କରିବା, ତେବେ ମାର୍କେଟର ଓପନିଂ ଗ୍ରୀନ ଜୋନ୍ ହୋଇଛି, ଯାହାକି ଗତ କିଛି ମାସର ନିମ୍ନଗାମୀ ବଜାର ଟ୍ରେଣ୍ଡରେ ବିରାମ ଲଗାଇଛି, ଅର୍ଥାତ୍ ବ୍ରେକ୍ ଲଗାଇଛି। ଅନ୍ୟପଟେ ଯଦି ଦେଖିବା, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ଯୁକ୍ତ ସେନ୍ସେକ୍ସ ଖୋଲିବା ପରେ 400 ପଏଣ୍ଟରୁ ବି ଅଧିକ ଉପରକୁ ଯାଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇର ନିଫ୍ଟି 120 ପଏଣ୍ଟ ଚଢ଼ିକରି କାର୍ଯ୍ୟବାହୀ ଆରମ୍ଭ କରିଛି। ସେହିପରି ଟାଟା ଷ୍ଟିଲ୍ର ସେୟାର ଲଗାତାର ଭାବେ ଉପରମୁହାଁ ହେଉଥିବା ଇଏ ଯାହା ଖବର ରହିଛି। ଏବଂ କହିପାରିବା, ଭାରତ ଏବଂ ଯୁଦ୍ଧ ଯେତେବେଳେ ଚାଲିଛି, ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ପରେ, ଯୁଦ୍ଧ ବିରତି ପରେ କେଉଁଠି ନା କେଉଁଠି ଏହାର ପ୍ରଭାବ ସେୟାର ମାର୍କେଟରେ ମଧ୍ୟ ଦେଖିବାକୁ ମିଳୁଛି। ଷ୍ଟକ୍ ମାର୍କେଟର ବର୍ତ୍ତମାନ ଯଦି କଥା କହିବା, ବୁଧବାର କଥା ଯଦି କହିବା, ଗ୍ରୀନ୍ ଜୋନ୍ରେ ରହିଛି ଏବଂ କେଉଁଠି ନା କେଉଁଠି ଇଏ ନିବେଶକଙ୍କ ପାଇଁ ଏକ ପ୍ରକାର ଖୁସିର ମାହୋଲ ଆଣିଦେଇଛି।